ଆପଣ ପଖାଳ ଖାଇବା ପାଇଁ ଭଲ ପାଆନ୍ତି କି? ଆପଣ ପଖାଳ ଖାଆନ୍ତି କି? ଏ ପ୍ରଶ୍ନ ମୁଁ ଯେତେବେଳେ ପଚାରିବି, କିଛି ଓଡ଼ିଆଙ୍କ ମନରେ ଆସୁଥିବ ଯେ ଯଦି ଆପଣ ଓଡ଼ିଆ ତାହେଲେ ପଖାଳ ନିହାତି ଭଲ ପାଉଥିବେ ଏବଂ ପଖାଳ ନିହାତି ଖାଉଥିବେ। ଆଜି ପଖାଳର କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବି। ଏ ପଖାଳର ସୃଷ୍ଟି କେଉଁଠାରୁ ଏବଂ ଏ ପଖାଳର ନାଁ ପଖାଳ କ'ଣ ପାଇଁ ହେଲା ଏବଂ ଏ ପଖାଳ ଆପଣଙ୍କ ପାଖକୁ କେମିତି ପହଞ୍ଚିଲା ଏବଂ ଆପଣ କେମିତି ଜାଣିଲେ ଯେ ଭାତ ସହିତ ପାଣି ମିଶାଇଲେ ତାହା ପଖାଳ ଅଟେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା ଏବଂ ଏ ପଖାଳ ଆପଣଙ୍କ ଜୀବନକୁ କିପରି ରୋଗଠାରୁ ଦୂରେଇ ରଖେ, ଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୁଁ ପଖାଳ କହୁଛି, ଆଜି ପଖାଳ ଆପଣଙ୍କୁ ତାର କାହାଣୀ କହିବ। ସେ କାହାଣୀଟି କ'ଣ ଅଟେ, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପର ତଥ୍ୟ ଉପରେ ନଜର ପକାଇବା। ପଖାଳ ବିଷୟରେ ମୁଁ ଯେତେବେଳେ କହୁଛି, ପଖାଳ ଶବ୍ଦ ପ୍ରକ୍ଷାଳନରୁ ଆସିଛି। ପ୍ରକ୍ଷାଳନ ଶବ୍ଦ ସଂସ୍କୃତରୁ ଆସିଛି ଏବଂ ପ୍ରକ୍ଷାଳନର ଅର୍ଥ ହେଉଛି ସଫା କରିବା, ଇଂରାଜୀରେ ଟୁ ୱାଶ୍। ତେବେ ପଖାଳ ଶବ୍ଦ କୋଉଠୁ ଆସିଲା ତାହା ଆପଣ ଜାଣିନେଲେ। ତା ପର ତଥ୍ୟ ଉପରେ ନଜର ପକାଇବା। ପଖାଳ କେତେ ପ୍ରକାରର? ସାଧାରଣତଃ ପଖାଳ ଚାରି ପ୍ରକାରର: ସଜ ପଖାଳ, ବାସି ପଖାଳ, ଜିରା ପଖାଳ, ଦହି ପଖାଳ। ସଜ ପଖାଳ ଅର୍ଥାତ୍ ଆପଣ ଯଦି ଭାତରେ ପାଣି ପକାଇ ସାଙ୍ଗେ ସାଙ୍ଗେ ଖାଆନ୍ତି, ସଜ ପଖାଳ। ବାସି ପଖାଳ ମାନେ ଗୋଟିଏ ଦିନ ପୂର୍ବର ବା 2 ଦିନ ପୂର୍ବର। ଜିରା ପଖାଳ ଅର୍ଥାତ୍ ଭାତରେ ବା ପାଣିରେ ଜିରାକୁ ଯଦି ଫୁଟାଯିବ, ଜିରା ପଖାଳ। ଏବଂ ଦହି ପଖାଳ, ପଖାଳରେ ଯଦି ଦହି ମିଶିଯାଏ। ଏହା ଏକ ସାଧାରଣ କଥା, ଏଥିରେ କୌଣସି ବଡ଼ କଥା ନାହିଁ। କିନ୍ତୁ ଏଇ ଚାରି ପ୍ରକାର ପଖାଳ ସାଧାରଣତଃ ଓଡ଼ିଆ ଲୋକମାନେ ଖାଇଥାନ୍ତି। ଏହାରି ମଧ୍ୟରେ ପଖାଳକୁ ଗରିବଙ୍କ ଖାଦ୍ୟ ପ୍ରାୟତଃ ଲୋକମାନେ କହିଥାନ୍ତି, କିନ୍ତୁ ଆଜି ପଖାଳକୁ ଗୋଟିଏ ଫ୍ୟାସନ ହିସାବରେ ନିଆଯାଉଛି। ପଖାଳ ଧନୀ ଲୋକ ବି ଖାଉଛନ୍ତି। ଏମିତି ନୁହେଁ ଯେ ପଖାଳ ଧନୀ ଲୋକ ଖାଆନ୍ତି ନାହିଁ, କିନ୍ତୁ ପଖାଳର ଦୁଇଟି ବର୍ଗ ହୋଇଯାଇଛି, ଗରିବଙ୍କ ପଖାଳ ଏବଂ ଧନୀଙ୍କ ପଖାଳ। ଗୋଟିଏ ପଟେ ଗାଁର କଂସାରେ ପଖାଳ ଆପଣ ଦେଖିପାରୁଛନ୍ତି, ଆଉ ଗୋଟିଏ ପଟେ ପଞ୍ଚତାରକା ହୋଟେଲ, ଫାଇଭ ଷ୍ଟାର ହୋଟେଲ ମେଫେୟାର ଲାଗୁନରେ ଆପଣ ଧନୀଙ୍କ ପଖାଳ ଦେଖିପାରୁଛନ୍ତି। ପଖାଳ ଗାଁ ଲୋକଙ୍କ ପାଇଁ ଗୋଟିଏ ସାଧାରଣ କଥା। ଆଜି ପଖାଳ ଦିବସରେ ତାଙ୍କୁ କିଛି ନୂଆ ଲାଗୁନଥିବ, କାରଣ ପ୍ରତିଦିନ ସକାଳୁ ଉଠିଲେ ବା ସେମାନେ ଯେତେବେଳେ ଖାଆନ୍ତି, ସେମାନେ ପଖାଳକୁ ଅତି ଖୁସି ଭାବରେ ଖାଉଥିବେ। ଆଜି କିନ୍ତୁ ଧନୀଙ୍କ ପାଇଁ ଏକ ଉତ୍ସବ ଅଟେ। ଆଜି ଫାଇଭ ଷ୍ଟାର ହୋଟେଲକୁ ଯାଇ, ବିଭିନ୍ନ ବଡ଼ ବଡ଼ ହୋଟେଲକୁ ଯାଇ, ନିଜ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇ ଆଜି ଧନୀମାନେ ପଖାଳ ଦିବସକୁ ପାଳନ କରୁଛନ୍ତି। ଗରିବକୁ ଶୁଣି ଆଜି ହସ ଲାଗୁଛି ଯେ ଆଜି ହେଉଛି ପଖାଳ ଦିବସ, ମୋ ପାଇଁ ତ ସବୁଦିନ ପଖାଳ ଦିବସ। ପଖାଳକୁ କାହିଁକି ଗରିବଙ୍କ ଖାଦ୍ୟ କୁହାଯାଏ ଏବଂ କ'ଣ ପାଇଁ ପଖାଳକୁ ନେଇ ଗୋଟିଏ ଅନ୍ୟ ଭାବନା ଲୋକମାନଙ୍କର ରହିଛି, ତାକୁ ନେଇ ମଧ୍ୟ କିଛି କଥା ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। କିନ୍ତୁ ଗରିବଙ୍କ ପଖାଳ ଏବଂ ଧନୀଙ୍କ ପଖାଳ କହିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କ ନିକଟରେ କହିଦେବା ପାଇଁ ଚାହୁଁଛି ଯେ ପଖାଳ ହେଉଛି ଜଗନ୍ନାଥଙ୍କର। ତା ପର ତଥ୍ୟ ଉପରେ ନଜର ପକାଇବା ଯେ ଜଗନ୍ନାଥଙ୍କର ପଖାଳ ବିଷୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବି। କିଛି ଐତିହାସିକ କୁହନ୍ତି ଯେ ଦଶମ ଶତାବ୍ଦୀରେ ପଖାଳର ଆରମ୍ଭ ହୋଇଥିଲା, ଓଡ଼ିଶାରେ ସୃଷ୍ଟି ହୋଇଛି ପଖାଳ ଏବଂ କାଳିଆକୁ ଭୋଗ ଦିଆଯାଏ ପଖାଳ ଏବଂ ଏହା ପରମ୍ପରା ଜନିତ ଭାବରେ ଓଡ଼ିଆ ଲୋକଙ୍କ ସହିତ ଜଡ଼ିତ ହୋଇ ରହିଛି। କିନ୍ତୁ ଏହା ପଛରେ ଅନେକ କାରଣ। ଅନେକ କୁହାଯାଏ ଯେ ଗରିବ ଲୋକମାନେ ବିଭିନ୍ନ ସମୟରେ ଭାତକୁ ଅଧିକ ଦିନ ରଖିବା ପାଇଁ, ଅଧିକ ଦିନ ଖାଇବା ପାଇଁ ପଖାଳର ବ୍ୟବହାର କରୁଥିଲେ। ଏହି ସମୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପଖାଳ କାହା ପାଇଁ, କେମିତି, ଏ ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ଆସୁଥିବ, ମୋ ମନକୁ ମଧ୍ୟ ଆସେ। ଲୋକଙ୍କ ମନରେ ଧାରଣା ରହିଛି ପଖାଳ ହେଉଛି ଗରିବଙ୍କ ଖାଦ୍ୟ। ଏ ଧାରଣା କ'ଣ ପାଇଁ ରହିଛି ତାହା ମଧ୍ୟ ଜାଣିବା ଆବଶ୍ୟକତା ରହିଛି। ପଖାଳ ଖାଇଲେ ନିଦ ଲାଗେ, ଏ ଧାରଣା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଲୋକେ କୁହନ୍ତି ପଖାଳ ଖାଇଲେ ଅଳସୁଆ ହୋଇଯାଆନ୍ତି ଲୋକମାନେ, ଏ କଥା ମଧ୍ୟ ଆପଣ ଶୁଣିଥିବେ। ଏଥିରେ କ୍ୱଚିତ ସତ୍ୟତା ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନ ହୋଇପାରେ। ଗରିବ ଲୋକଙ୍କ ସହଜ ଖାଦ୍ୟ ହେଉଛି ପଖାଳ। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁ ପଖାଳର କଥା ମୁଁ କହୁଛି, ପଖାଳକୁ 2ରୁ 3 ଦିନ ବ୍ୟବହାର କରିହୁଏ। ସେଇଥିପାଇଁ ଗରିବ ଲୋକଟିଏ ଥରେ ଭାତ ରାନ୍ଧି ବହୁତ ଦିନ ପର୍ଯ୍ୟନ୍ତ ଭାତ ଖାଇପାରେ। ଖାଲି ଭାତ ଖାଇବା କଷ୍ଟ ହେଇପାରେ, ହେଲେ ପଖାଳ ପିଆଜ ସହଜରେ ଖାଇ ଦେଇଥାଏ ଗରିବ ଲୋକଟିଏ। ଅନ୍ୟ ସମୟରେ ଆମେ ଯଦି ଦେଖିବା, ପଖାଳ ଏକ ଫ୍ୟାସନ ନୁହେଁ, ପଖାଳ ଏକ ଇମୋସନ। ଏହା ଆଜି ଟ୍ୱିଟରରେ ଟ୍ରେଣ୍ଡ ହେଉଛି। ଅନେକ ଲୋକ ଏ କଥା ଲେଖୁଛନ୍ତି। ଦିନ ମଜୁରିଆଙ୍କର ପ୍ରମୁଖ ଖାଦ୍ୟ ହେଉଛି ପଖାଳ। ସେମାନେ ପଖାଳ କ'ଣ ପାଇଁ ଖାଆନ୍ତି, ଏ କଥା ମଧ୍ୟ ସେମାନେ କହନ୍ତି। ଶ୍ରମ କରୁଥିବା ଲୋକଙ୍କ ମତରେ ପଖାଳ ଆମକୁ ଶକ୍ତି ଦିଏ। ପଖାଳ ଖାଇଲେ ଆମେ ଅଧିକ କାମ କରିପାରୁ ବୋଲି ଦିନ ମଜୁରିଆ ବା ଶ୍ରମ କରୁଥିବା ଲୋକ କହନ୍ତି। ସେମାନେ ବିଜ୍ଞାନକୁ ବୁଝନ୍ତି ନାହିଁ, ସେମାନେ ଅଙ୍ଗେ ନିଭା କଥା କୁହନ୍ତି।
ସେମାନେ ପଖାଳ ଖାଇଲେ ହିଁ ତାଙ୍କ ପେଟ ପୁରେ ଏବଂ ତାଙ୍କୁ ଅଧିକ ଶକ୍ତି ମିଳେ ବୋଲି ସେମାନେ କୁହନ୍ତି। ଧନୀଙ୍କ ପାଇଁ ପଖାଳ ଏକ ଆନନ୍ଦର ଡିଶ୍ ଅଟେ, କିନ୍ତୁ ଧନୀ ଲୋକ ମଧ୍ୟ ଅନେକ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। କିଏ ପଖାଳ ଖାଇ ଶୋଇପଡ଼େ ତ କିଏ ପଖାଳ ଖାଇ ପରିଶ୍ରମ କରେ। ଏହି ସମୟରେ ମଧ୍ୟ ଏଇ କଥା ସାମ୍ନାକୁ ଆସେ। କିନ୍ତୁ ଗୋଟିଏ କଥାକୁ ଆପଣ କେବେ ମନା କରିପାରିବେନି, ଓଡ଼ିଆଙ୍କ ରକ୍ତରେ ପଖାଳ ପ୍ରତି ପ୍ରେମ ଓ ଅନୁରକ୍ତି ରହିଛି। ଅନେକ ଲୋକ ପଖାଳ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପଖାଳ କେବଳ ଓଡ଼ିଶାରେ ଖିଆଯାଏ ନାହିଁ। ପଖାଳ ଝାଡ଼ଖଣ୍ଡରେ, ଛତିଶଗଡ଼ରେ, ପଶ୍ଚିମବଙ୍ଗରେ, ତ୍ରିପୁରାରେ, ଆସାମରେ, ଏ ପ୍ରତ୍ୟେକ ସ୍ଥାନରେ ପଖାଳ ଖିଆଯାଏ। ତାର ଅନ୍ୟ ଅନ୍ୟ ନାଁ ରହିଛି। କେଉଁଠାରେ ଏହାକୁ ପଟୁ ଭାତ କୁହାଯାଏ, କେଉଁଠାରେ ଏହାକୁ ପାଣି ଭାତ କୁହାଯାଏ। କିନ୍ତୁ ପଖାଳ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ରେ ମଧ୍ୟ ଲୋକ ଖାଆନ୍ତି, ଝାଡ଼ଖଣ୍ଡରେ ମଧ୍ୟ ଲୋକ ଖାଆନ୍ତି, ପଶ୍ଚିମବଙ୍ଗରେ ଲୋକ ଖାଆନ୍ତି, ତ୍ରିପୁରା ଏବଂ ଆସାମରେ ମଧ୍ୟ ଅନେକ ଲୋକ ପଖାଳ ଖାଉଥିବା କଥା ସାମ୍ନାକୁ ଆସେ। ପ୍ରାୟ ଇଷ୍ଟର୍ଣ୍ଣ ଇଣ୍ଡିଆ ବା ଭାରତର ପୂର୍ବ ପାର୍ଶ୍ୱରେ ପଖାଳ ଖାଉଥିବା କଥା ସାମ୍ନାକୁ ଆସେ। ଏହି ସମୟ ମଧ୍ୟରେ ଏବେ ପଖାଳ ରାଜନେତାଙ୍କର ଗୋଟିଏ ମାଧ୍ୟମ ମଧ୍ୟ ପାଲଟିଛି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ସୁର ରାଉତରାୟ ପଖାଳ ଖାଉଛନ୍ତି। ସେ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ପ୍ରାୟ ଓଡ଼ିଆ ନେତାମାନେ ଦିଲ୍ଲୀ ହୁଅନ୍ତୁ କିମ୍ବା ପଲ୍ଲୀ, ପଖାଳ ଆଜି ଖାଉଛନ୍ତି। ପଖାଳ ସହିତ ରାଜନୀତି ମଧ୍ୟ ଜଡ଼ିତ, କାରଣ ଯେଉଁ ରାଜନେତାମାନଙ୍କୁ ଆପଣ ରାଜନେତା କହୁଛନ୍ତି, ସେମାନେ ଗରିବଙ୍କ ଠାରୁ ସବୁଠାରୁ ଅଧିକ ଭୋଟ ପାଆନ୍ତି। ଗରିବ ଲୋକ ଯେତେବେଳେ ବଡ଼ ବଡ଼ ନେତାଙ୍କୁ ପଖାଳ ଖାଇବା ଦେଖେ, ସେହି ସମୟରେ ସେ ନିଜକୁ ସେଇ ନେତା ସହିତ ଜଡ଼ିତ ବୋଲି ଭାବିପାରେ। ମୁଁ ଯାହା ଖାଉଛି, ମୋ ନେତା ବି ସେଇଆ ଖାଉଛି, ଏ କଥା ମଧ୍ୟ ଚିନ୍ତା କରନ୍ତି ସାଧାରଣ ଜନତା। ତେବେ ପଖାଳ ଖିଆରୁ ଶାନ୍ତି ବି ମିଳେ, ରାଜନୀତିରେ ଭୋଟ ବି ମିଳେ। ତେବେ ନେତାଙ୍କ ପଖାଳ ଖିଆକୁ ଦୁଇ ପ୍ରକାରରେ ଦେଖାଯାଇପାରେ। ନେତାଙ୍କ ପଖାଳ ଖିଆ ତାଙ୍କର ଆତ୍ମତୃପ୍ତିର ମାଧ୍ୟମ ହେଇପାରେ। ଦ୍ୱିତୀୟଟି ଭୋଟ ରାଜନୀତିର ଏକ ଅଂଶ ହେଇପାରେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ରା ସମସ୍ତେ ପଖାଳ ଖାଉଥିବାର ଚିତ୍ର ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ପଖାଳ ଦିବସର ଶୁଭେଚ୍ଛା ଦେଇଛନ୍ତି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତ ନେତା ପଖାଳ ଖାଇଥିବା କଥା ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ବାସି ପଖାଳର ବଡ଼ ଶକ୍ତି କେମିତି ରହିଛି ଏବଂ ଏ ଶକ୍ତି କେମିତି ଗୁରୁତ୍ୱପୂର୍ଣ୍ଣ, ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବାସି ପଖାଳର ବଡ଼ ଶକ୍ତି ମୁଁ କହୁନାହିଁ, ଏମ୍ସ ଭୁବନେଶ୍ୱରରେ ଏହାକୁ ନେଇ ଗବେଷଣା କରାଯାଇଛି। ଏ ଗବେଷଣାରୁ କେଉଁ କେଉଁ ତଥ୍ୟ ସବୁ ସାମ୍ନାକୁ ଆସିଛି, ସେ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଖାଳ ଖାଉଥିବା ଲୋକମାନେ ଏହି ତଥ୍ୟ ଗୁଡ଼ିକ ଜାଣିନେବା ଦରକାର। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ବାସି ପଖାଳକୁ ନେଇ ଏମ୍ସ ଭୁବନେଶ୍ୱରରେ ଗବେଷଣା କରାଯାଇଥିଲା। ଜୁଲାଇ 8, 2021ରେ ସେହି ରିପୋର୍ଟଟି ପ୍ରକାଶିତ ହୋଇଥିଲା ଏବଂ ସେ ରିପୋର୍ଟରେ କ'ଣ ଥିଲା, ସେ ତଥ୍ୟ ଆପଣ ଶୀଘ୍ର ଶୀଘ୍ର ଦେଖିନିଅନ୍ତୁ। ତାପର ତଥ୍ୟ ଉପରେ ନଜର ପକାଇବା। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି ବା ଶରୀରର ଇମ୍ୟୁନ୍ ସିଷ୍ଟମ ବଢ଼ିବା ପାଇଁ ଏହା କାମ କରେ। ଡକ୍ଟର ବାଲମୁରୁଗାନ ରାମଦୋସ ଏହି ଗବେଷଣା କରିଥିଲେ, ତାଙ୍କ ଟିମ୍ ଏହି ଗବେଷଣା କରିଥିଲେ, ଯିଏକି ଜଣେ ବାୟୋକେମିଷ୍ଟ ଅଟନ୍ତି। ସେ କହିଥିଲେ, ରୋଗ ସହ ଲଢ଼େଇ କରେ ବାସି ତୋରାଣୀରେ ଥିବା ବିଭିନ୍ନ ସକାରାତ୍ମକ ବ୍ୟାକ୍ଟେରିଆ ବା ଜୀବାଣୁ। ରାତିରେ ପଖାଳା ଯାଇଥିବା ଭାତ ତୋରାଣୀରେ ଭିଟାମିନ୍ B12 ଓ ଭିଟାମିନ୍ କେ ରହିଥାଏ ବୋଲି ସେ କହିଛନ୍ତି। ଅନ୍ୟପଟେ ରାତିରେ ଭାତକୁ ପଖାଳିବା ପରେ ସେଥିରେ ଲାକ୍ଟୋବାସିଲସ୍ ନାମକ ସକାରାତ୍ମକ ଜୀବାଣୁ ସୃଷ୍ଟି ହୋଇଥାଏ ବୋଲି କହିଛନ୍ତି ଡକ୍ଟର, ଯାହା ଖାଇବା ପରେ ପାଚନ ପ୍ରକ୍ରିୟାରେ ସହଜ ହୋଇଥାଏ ବୋଲି କୁହାଯାଏ। ଅନ୍ୟପଟେ ଦେଶର ବିଭିନ୍ନ ସ୍ଥାନରୁ ପଖାଳ ତୋରାଣୀର ନମୁନା ଅଣାଯାଇ ଏହି ପରୀକ୍ଷାଟି କରାଯାଇଥିଲା ଏବଂ ଏହି ପରୀକ୍ଷାର ତଥ୍ୟ ଆପଣ ଦେଖୁଛନ୍ତି। ଘରେ ସ୍ୱଚ୍ଛତାର ସହ ତିଆରି ହୋଇଥିବା ପଖାଳ ଶରୀର ପାଇଁ ସବୁଠାରୁ ଭଲ ବୋଲି ଡକ୍ଟର ମୁରୁଗାନ ରାମଦୋସ କହିଛନ୍ତି। ଜଣେ ଦିନକୁ 5 ମିଲିଲିଟର ତୋରାଣୀ ପିଇଲେ ଶରୀର ପାଇଁ ଏହା ଭଲ ବୋଲି ମଧ୍ୟ ଡକ୍ଟର ରାମଦୋସ କହିଛନ୍ତି। ଅନ୍ୟପଟେ ଯେତେବେଳେ ବାସି ପଖାଳର କଥା କୁହାଯାଉଛି, ଏହାର ଅନେକ ସକାରାତ୍ମକ ଦିଗ ରହିଛି ଏବଂ ଏ ସକାରାତ୍ମକ ଦିଗକୁ ନେଇକରି କେବଳ ଡକ୍ଟର ରାମଦୋସ ନୁହେଁ, ଅନେକ ସମୟରେ ରିସର୍ଚ୍ଚ କରାଯାଇଛି। ଅନେକ ମେଡିସିନ ଡାକ୍ତର ବା ଅନେକ ମେଡିସିନକୁ ଜାଣିଥିବା ଏବଂ ଡାକ୍ତରୀ ବିଦ୍ୟାକୁ ଜାଣିଥିବା ଅନେକ ବିଶେଷଜ୍ଞ ଏହାକୁ ନେଇ ଅନେକ ତଥ୍ୟ ଦେଇଛନ୍ତି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ କ'ଣ ସବୁ ସକାରାତ୍ମକ ଦିଗ ରହିଛି? ଶରୀରରେ ଜଳୀୟ ଅଂଶ ବଢ଼ାଏ ପଖାଳ। ସେଇଥିପାଇଁ ଝାଡ଼ା ବାନ୍ତି ହେଲେ ଆମକୁ ପଖାଳ ଖାଇବା ପାଇଁ କୁହାଯାଏ, କିନ୍ତୁ ଏହା ସଜ ପଖାଳ ଖାଇବା ପାଇଁ କୁହାଯାଏ। ପଖାଳ ଏକ ପିତ୍ତନାଶକ ଖାଦ୍ୟ ବୋଲି ଅନେକ ଡାକ୍ତର ଏବଂ ଆୟୁର୍ବେଦିକ ଡାକ୍ତର ମଧ୍ୟ କହିଛନ୍ତି। କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ ଏବଂ ପେଟ ବ୍ୟଥା ଦୂର କରେ ପଖାଳ, ଏ କଥା ମଧ୍ୟ ଅନେକ ବିଶେଷଜ୍ଞଙ୍କ ତରଫରୁ କୁହାଯାଇଛି। କାଞ୍ଜି ଦ୍ୱାରା ପେଟ ଥଣ୍ଡା ରୁହେ, ଏ କଥା ମଧ୍ୟ ଅନେକଙ୍କ ଦ୍ୱାରା କୁହାଯାଇଛି। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି, ଯେଉଁ ତଥ୍ୟ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଡକ୍ଟର ରାମଦୋସଙ୍କର ଜଣାଉଥିଲି।
ହଜମ ପ୍ରକ୍ରିୟାକୁ ଅତ୍ୟନ୍ତ ସହଜ କରିଥାଏ ପଖାଳ। ଏ ତଥ୍ୟ ମଧ୍ୟ ଅନେକ ବିଶେଷଜ୍ଞ କହିଛନ୍ତି ଏବଂ ସେମାନେ ଗବେଷଣା କରି ଜାଣିଛନ୍ତି। ଅଧ ଲିଟର ବାସି ତୋରାଣି ପିଇଲେ ଦେହ ପାଇଁ ହିତକର। ଏ ତଥ୍ୟ ମଧ୍ୟ ମୁଁ ପୂର୍ବରୁ ଡକ୍ଟର ରାମଦୋଷଙ୍କର ତଥ୍ୟରୁ ଦେଉଥିଲି। ପିତ୍ତ ରୋଗ ଏବଂ ଡାଇରିଆ ପାଇଁ ତୋରାଣି ଅତ୍ୟନ୍ତ ଉପକାରୀ ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ପରିସ୍ରା ସମସ୍ୟା ପାଇଁ ପଖାଳ ଖୁବ୍ ଉପକାରୀ, ଏ ପ୍ରକାର କଥା ମଧ୍ୟ ଅନେକ ନେଫ୍ରୋଲୋଜି ଏବଂ ୟୁରୋଲୋଜି ଡାକ୍ତର କହିଛନ୍ତି। କଫ ଦୋଷ ଥିଲେ ବାସି ପଖାଳରୁ ଦୂରେଇ ରୁହନ୍ତୁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସେ। ତ ଏ ପଖାଳ ଦିବସରେ ଆପଣ ଯେତେବେଳେ ପଖାଳ ବିଷୟରେ କହୁଛନ୍ତି, ତାର ସକାରାତ୍ମକ ଦିଗ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ଥିଲା। ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ମୁଁ ରଖୁଥିଲି, ସେଇ ତଥ୍ୟକୁ ଜାଣିଲେ ପଖାଳ ପ୍ରତି ଆପଣଙ୍କ ଭଲ ପାଇବା ଆହୁରି ବଢ଼ିଯିବ।